ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ସବୁ ଭାଇ ଦାଦା ସମସ୍ତଙ୍କୁ ହେପି ରାକ୍ଷୀ ପୂର୍ଣ୍ଣିମା। ଆଉ ଚାଲୁନ୍, ଆଜି ରାକ୍ଷୀ ପୂର୍ଣ୍ଣିମାରେ କିଛି ଗୋଟେ ସ୍ପେସିଆଲ୍ ଆମେ ମିଠା ଘରେ ତିଆର କର୍ମା। ଆଉ ଗୋଟେ ଜାଗାଟେ ନେଇଛେ ଦେଖୁନ୍, ସେଥିରେ ମୁଇଁ ଏଇଟା ଦେଇଛେ ଅଧା କପ୍ ହେଲା ଆମର୍ ଅଟା ଆଉ ଅଧା କପ୍ ଆମର୍ ଦେଇଦେମା ମଇଦା, ଯେନ୍ଟାକି କମ୍ ଜିନିଷ୍ରେ ବେଶୀ ଟିକେ ହେଇପାରବା। ଦେଖୁନ୍, ମଇଦା ଦିଆହେଲା। ତାରପରେ ପାନମୁହୁରି ଏଥି ଦେମା ଆମେ ଗୋଟେ ଚାମଚ ଦେମା, ଗୋଟେ ଚାମଚରୁ କମ୍ ଦେଲେ ବି ଚଲବା। ଦେଖୁନ୍, ମୁଇଁ ହାଫ୍ ଚାମଚ ଦଉଛେଁ। ଆଉ ପାନମୁହୁରି ଟିକେ ଦେଇଦେମା ଏଇଟା। ତାରପରେ ଏଇଥି ଦେମା ଆମେ ଚିନି 2 ଚାମଚ ଦେମା। କମ୍ ଚିନି ଦେମା ଆମେ, କାଁଜେ ଚିନି ଆଉ ନୁନ୍ର ମିକ୍ସ କର୍ମା, ସେଥିର୍ଲାଗି ଆମେ ଟିକେ କମ୍ ଚିନି ଦେମା। ଦେଖୁନ୍, ମୁଇଁ ଟିକେ ଟିକେ କରିକିନା 2 ଚାମଚ ହେବା ଦେଇଛେ। ଆଉ ସେଥି କିଛି ଟିକେ ନୁନ୍ ଦେମା, ଯେନ୍ତାକି ନୁନ୍ ଆଉ ଚିନିର ସ୍ୱାଦଟା ନା ବେଶୀ ମାନେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଇଟା ମିକ୍ସ କରିଦେମା, ସବୁଟାକେ ଭଲ୍ ଭାବରେ ମିଶେଇଦେମା, ଯେନ୍ତାକି ଭଲ୍ ସବୁଆଡ଼େ ମିଶିଯିବା ସବୁ ଜିନିଷଟା, ଚିନି, ନୁନ୍, ସଅପ୍ ସବୁ। ତାରପରେ ଏଇଥି ଧୀରେ ଧୀରେ କରି ଆମେ ପାନିଟା ଦେମା, ଯେନ୍ତାକି ଗୋଟେ ବେଟରଟେ ତିଆରି ହେବା, ଯେନ୍ତାକି ଆମେ ଗୋଟେ ବନେଇ ପାର୍ମା, ସେଇ ହିସାବେ ଏଇଟା ଆମେ ପାନିଟା ଦେମା। ଆଉ ଦେଖୁନ୍, ଭଲ୍ସେ ଏଇଟା ଆମେ ମିକ୍ସ କର୍ମା, ସବୁ ଭଲ୍ସେ ମିଶେଇ ଦେମା, ଯେନ୍ତାକି ତାର କିଛି ଲମ୍ସ ନାଇଁ ରହେବାର୍, ଗୁଠଲୁ ବୁଠଲୁ କିଛି ନାଇଁ ରହେବାର୍ କଥା। ଆଉ ଦେଖୁନ୍, ଏଇଟା ମିଶେଇ ଦେଲା ପରେ ଟିକେ ଟିକେ କରି ଦେଖୁନ୍, ଏତ୍କିରେ ମୁଇଁ ରଖିଛେ। ଆପଣମାନେ ଚାହିଁବେ ବେଲେ ଆଉ ଟିକେ ପାନିଆ ବି କରିପାରବେ। ଆଉ ଦେଖୁନ୍, ଏଟାକେ ମୁଇଁ ଅଧା ଘଣ୍ଟା ଲାଗି ଢାକିକି ରଖିଦେଇଛେ। ଆଉ ଇଥି ସୁଢ଼ା ସୁଢ଼ି କିଛି ବି ଦିଆ ନାଇଁ ହେଇ, ଅଧା ଘଣ୍ଟା ଖାଲି ମୁଇଁ ଢାକିକି ରଖିଦେଇଛେ। ତାରପରେ ଦେଖୁନ୍, ଆମର୍ ଏଇଟା ଖୁଲ୍ଲା ପରେ ଅଧା ଘଣ୍ଟା ଗଲା ପରେ ଏନ୍ତା ହେଇଯାଇଛେ। ତାପରେ ତେଲ୍ ଆମେ କଢ଼େଇରେ ବସାମା, ଚଉଡ଼ା ଜାଗାରେ ଟିକେ ବସାଲେ ଠିକ୍ ଏ, ସେଥିର୍ଲାଗି ମୁଇଁ ଚଉଡ଼ା ମୁହଁ ଥିବା କଢ଼େଇଟା ନେଇଛେଁ। ଆଉ ଦେଖୁନ୍, ଏଇଟା ମିଡ଼ିୟମ୍ ଆଞ୍ଚରେ, ତେଲଟା ମିଡ଼ିୟମ୍ ଆଞ୍ଚରେ ଥିବା, ମାନେ ହାଇ ଫ୍ଲେମ୍ ନାଇଁ ଥିବା କି ଲୋ ଫ୍ଲେମ୍ରେ ନାଇଁ, ମିଡ଼ିୟମ୍ ଆଞ୍ଚରେ ଥିବା। ଆଉ ଆମେ ଏଇଟାକେ ଦେମା। ଆଉ ଟିକେ ବେଟରଟା ଟିକେ ଆଉ ଟିକେ ପାନିଆ ହେଇଥିତା, ବାକି ମୋର୍ ହଡ଼ବଡ଼ି ଥିଲା ବୋଲି ମୁଇଁ ନାଇଁ କଲି। ଆଉ ଆପଣମାନେ ଯଦି ବିଗିଡ଼ି ଯିବା ବୋଲି ଆଉ ଆପଣମାନେ ଆଉ ଟିକେ ମାନେ ଏଇଟାକେ ଆଉ ଟିକେ ପାନି ଦେବେ, ଯେନ୍ତାକି ତଲେ ଦଉନ୍ ସାର୍ ସେଟା ଗୋଲ ଗୋଲ ହେଇକିନା ହେବା। ଆଉ ଏଇଟା ଦେଖୁନ୍, ଏଇଟା ଟିକେ ସେପ୍ ନାଇଁ ହେବାର୍, ବାକି ଭଲ୍ ଫୁଲୁଛେ, ବିନା ସୋଢ଼ାରେ ବି ବହୁତ ବଢ଼ିଆ ଫୁଲୁଛେ ଏଇଟା ଦେଖୁନ୍। ଆଉ ଖାଲି ଫେଟବାର୍ ଉପରେ ଅଛେ, ସେଟାକେ ଭଲସେ ଫେଟବାର୍ କଥା। ଭଲ୍ ଯେତ୍କି ଫେଟବେ ହେତେ ଭଲ୍ ଫୁଲସି, ଯେନ୍ ଜିନିଷଟା ବି ହଉ। ତାରପରେ ଦେଖୁନ୍, ସବୁଟା ଛାନି ହେଇଗଲା। ଏତେ ମାନେ ହାଫ୍ ହାଫ୍ କପ୍, ମାନେ ଗୋଟେ କପ୍ରୁ ଟିକେ ବେଶୀ ହେଇଥିତା। ଦେଖୁନ୍, କେତେଟି ହେଇଗଲା ଯେ। ତାରପରେ ଏଥି ଆମେ କଢ଼େଇଟେ ବସା ହେଇଛେ। ଦେଖୁନ୍, କଢ଼େଇରେ ଆମେ ଏଇଟା ଚିନି ଗୋଟେ ଚାମଚନୁ 1.5 ଚାମଚ ଆଡ଼େ ଦେମା ଚାମଚ। ତାରପରେ ଏଇଟାକେ ଦେଖୁନ୍, ଏଇଟା ଚିନିଟାକେ ଆମେ ଟିକେ ଲାଲ କରିକି ଭାଜିଦେମା। ତାର ଉପରେ ଫୁଟାଲା ଗୁରସ୍ ବି 1 ଲିଟର ଥିଲା, 1 ଲିଟର ଫୁଟେଇକି ରଖିଥିଲି ଗୁରସଟାକେ, ସେଟାକେ ଆମେ ଏଇଟା ଦେଇ ଦଉଛେ। ସେଥି ଦେଇଦେଲି ଚିନି ଯେନ୍ଟା ପୁଡ଼ା ହେଇଥିଲା, ଟିକେ ଲାଲ କରା ହେଇଥିଲା। ତାର ଉପରେ ଭଲସେ ଫୁଟିଗଲା ପରେ ଚିନି ଦେଇଦେମା। ଆଉ ଏଇଟା ଗୋଟେ ବହଲିଆ ଶିରା ଟାଇପ୍ର କର୍ମା, ଯେନ୍ତାକି ପୁରା ବହଲିଆ ହେଇଯିବା। ଆଉ ଦେଖୁନ୍, ଏଇଟା ବହଲିଆ ବି ଫୁଟି ଫୁଟିକିନା ପୁରା ବହଲିଆ ହେଇଗଲାନ ଏଇଟା ଦେଖୁନ୍। ଆଉ ଇତିନା କିଛି ଦିଆ ଦୁଇ ନାଇଁ କରବେ। ଆଉ ଚାହିଁବେ ବୋଲେ, ମୋର୍ ପାଖେ ତ ନାଇଁ ଥିଲା, ମୁଇଁ ନାଇଁ ଦେଇ। ଆଉ ଇଲାଇଚି ଦେଇପାରବେ ପାଉଡ଼ର, ଆଉ ଇଲାଇଚି ପାଉଡ଼ର ଦେଇପାରବେ, ମୁଇଁ ନାଇଁ ଦେଇ। ବାକି ଆଉ ଅଲଗା କିଛି ନାଇଁ ଦେବେ, କାଁଜେ ଗୁରସଟା ଫୁଟିଯିବା ମାନେ ଫାଟିଯିବାର ଚାନ୍ସ ଥିସି। ତାରପରେ ଦେଖୁନ୍, ଏଟା ଭଲସେ ଫୁଟିଗଲା ପରେ ଗୁରସଟା ଆମେ ଏଥି ଗୁଟେ ଗୁଟେ କରି ସବୁକେ ଡାଲିଦେମା, ଯେତ୍କି ପିଠା ବନା ହେଇଥିଲା, ପୁଆ ବନା ହେଇଥିଲା। ଆଉ ଦେଖୁନ୍, ଏଇଟା ଟିକେ ଭଲସେ ଫୁଟିଗଲେ ଆମେ ଗ୍ୟାସଟା ଅଫ୍ କରିଦେମା। ଆଉ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ନ ଏଥି। ଆଉ ଏଇଟା ବଢ଼ିଆ ସେ ଫୁଟି ବି ଗଲାନ। ତାରପରେ ଆମେ ଏଇଟା ଗ୍ୟାସଟାକେ ଅଫ୍ କର୍ମା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ କେବେ ବନେଇଛନ୍ କି ନାଇଁ ଯେ ମୁଇଁ ତ ନାଇଁ ଜାନି। ଆପଣମାନେ ଯଦି ନାଇଁ ବନାନ୍, ଦେଖୁନ୍, ଫୁଟିଗଲା ପରେ ମୁଇଁ ଗ୍ୟାସଟା ଅଫ୍ କରିଦେଲି। ଆଉ ଏଇଟା ଢାକିଦେମା, ଆମେ 15 ମିନିଟ୍ ଲାଗି ଢାକିଦେମା। ଆଉ ଦେଖୁନ୍, ଆମର୍ ରେଡ଼ି ହେଇଗଲା ଏଇଟା ଆମର୍ କ୍ଷୀରର ପୁଆ ଆଉ ମାଲପୁଆ। ଆଉ ଆପଣମାନେ ବନେଇକିନା ଦେଖିବେ, ଖାଇବେ, ଟେଷ୍ଟ କରିବେ ଆଉ ବତାବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ବୋଲିକିନା। ଆଉ ଆମକୁ ତ ଠିକ୍ ଠାକ୍ ଲାଗଲା। ଆଉ ଗୋଟେ ଫେର୍ ଭିଡ଼ିଓଟେ ନେଇକିନା ଆସିମି ମୁଇଁ। ବାଏ।